କେମିତି ସୁଧୁରିବ ଦେଶର 23 ଲକ୍ଷ ପିଲାଙ୍କ ଭବିଷ୍ୟତ? ନିଟ୍ ପେପର ଲିକ୍ ପରେ ଦେଶବ୍ୟାପୀ ବିକ୍ଷୋଭ। ସିବିଆଇ ହାତରେ ଲାଗିଲା 30 ଲକ୍ଷର ଡିଲ୍, ଏକାଧିକ ଗିରଫ। ନାସିକରୁ ଲିକ୍, ରାଜସ୍ଥାନ ସିକରରେ ଭାଇରାଲ, ସୁପ୍ରିମକୋର୍ଟ ଗଲା ମାମଲା। ପଡ଼ିଲାଣି ତେଲ ଚଡ଼କର ପ୍ରଭାବ। ସଙ୍କଟ ବେଳେ ପିଏମ୍ ମୋଦି ସାଜିଲେ ଉଦାହରଣ। ନିଜ କନଭେରୁ 50%ରୁ ଅଧିକ ଗାଡ଼ି ହଟାଇ ଦୁଇଟି କାର୍ରେ ସୀମିତ ରଖିଲେ କାରକେଡ୍। ସିଏମ୍ ମୋହନ ବି କମାଇଦେଲେ ଅଧା। ଦେଶବ୍ୟାପୀ ପବ୍ଲିକ ଟ୍ରାନ୍ସପୋର୍ଟକୁ ଗୁରୁତ୍ୱ। ବାହା ବେଳେ ମନ ଭାଙ୍ଗିଦେଲା ସୁନା ରୂପାର ଚଢ଼ା ଭାଉ। ଆମଦାନୀ ଶୁଳ୍କ ବୃଦ୍ଧି ପରେ ରକେଟ୍ ବେଗରେ ଦାମ ବୃଦ୍ଧି। 13,900 ବଢ଼ି 24 କ୍ୟାରେଟ୍ ସୁନା 1,67,000 ପାର। ରୂପା ବି 30,000 ମହଙ୍ଗା। ଆଗକୁ ଖସିବ ନା ବଢ଼ିବ, ଦେଖିବା ରିପୋର୍ଟ। ଶୀଘ୍ର ବଡି ବିଲ୍ଡିଂ ମାୟାରେ ଚାଲିଛି କି ଷ୍ଟେରଏଡ୍ ବେପାର? ଫଟାଫଟ ଷ୍ଟ୍ରଙ୍ଗ ବଡି ଆଶାରେ ଦେହରେ ଇଞ୍ଜେକ୍ସନ ଫୋଡୁଛନ୍ତି ଯୁବପିଢ଼ି। ଡାକ୍ତରଙ୍କ ଆଶଙ୍କା, ଜୀବନ ନେଇଯିବ ଏଭଳି ଔଷଧ। ବଡି ବିଲ୍ଡରଙ୍କ ମତ, ଫିଟ୍ ପାଇଁ ସନ୍ତୁଳିତ ଖାଦ୍ୟ ଜରୁରୀ। ଓଡ଼ଗାଁରେ ଅଜିତ ସାହୁଙ୍କୁ ହାତ କାଟି କେମିତି ବିଭତ୍ସ ହତ୍ୟା କରିଥିଲେ ପଥର ମାଫିଆ? କ୍ରାଇମ୍ ସ୍ପଟରେ କ୍ରାଇମ୍ ସିନ୍ ରିକ୍ରିଏସନ। ଜଣେ ଧରି ଆଉ ଜଣେ କେମିତି ହାଣିଥିଲା, ଦୁଇ ଅଭିଯୁକ୍ତ ଦେଖାଇଲେ ଡେମୋ। ତିନି ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ତନାଘନା। ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। ପାଣିପାଗ ବିଭାଗର ପୂର୍ବାନୁମାନ, 24 ଘଣ୍ଟା ଭିତରେ ନେଇପାରେ ଅବପାତର ରୂପ। ତେଣେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ଅନୁକୂଳ ହେଉଛି ପାଗ। ସଠିକ୍ ସମୟରେ ଛୁଇଁବ ମନସୁନ।